ଚିତ୍ର ଦେଖିବା ପାଇଁ ଭଲ ଲାଗେ ତ? ମୁଁ ସେଇଟା ଆଜି କେତେକ ଚିତ୍ର ତୁମକୁ ଦେଖେଇବି। ଏଇଟା କି ଚିତ୍ର କହିଲ? ଏଇଟା ପ୍ରଜାପତି। ପ୍ରଜାପତି ଭଳି ଲାଗୁଛି। ହଉ, ଠିକ ଅଛି। ଏଇଟା କି ଚିତ୍ର? ଏଇଟା ମାଛ। ମାଛ ଭଳି ଲାଗୁଛି ତ? ହଉ। ଏଇଟା କି ଚିତ୍ର? ଏଇଟା କି ଚିତ୍ର? ଛତା ଚିତ୍ର। ହଉ। ଏଇଟା କି ଚିତ୍ର? ଏଇଟା କଣ? ଏଇଟା ଘର। ଘର ଭଳି ଲାଗୁଛି ତ? ହଉ। ଏଇଟା କି ଚିତ୍ର କିଏ କହିବ? ଏଇଟା କି ଚିତ୍ର? ଗଛ ଭଳି ଲାଗୁଛି। ହଉ। ଏଇଟା କି ଚିତ୍ର? ଏଇଟା କି ଚିତ୍ର? ଆଇନା ଚିତ୍ର। ଆଇନା ଭଳି ଲାଗୁଛି। ଯଦି ଗୋଟେ ପଟ ଛୋଟ, ଗୋଟେ ପଟ ଯଦି ବଡ ହେଇଥାନ୍ତା, ଆମକୁ ପ୍ରଜାପତିଟା ଅଧିକ ସୁନ୍ଦର ଲାଗି ନଥାନ୍ତା। କିନ୍ତୁ ଏଗୁଡ଼ିକ ଅବିକଳ ପୁରା ଆକୁରେଟ ହେଇଛି ବୋଲି ଆମକୁ ଭଲ ଲାଗୁଛି, ନୁହେଁ କି? ହଉ, ଏଇ ଚିତ୍ରରୁ ତୁମର ଏଇ ବହିରେ ଗୋଟେ ବିଷୟ ଆଜି ଗୋଟେ ପଢାଯିବ, ହେଲା? ତାହେଲେ କୋଉ ପ୍ରସଙ୍ଗ ପଢାଯିବ ବୋଲି ତମେ ଭାବୁଛ? କୋଉ ପ୍ରସଙ୍ଗ? ତାହେଲେ ପ୍ରତିସମ ଚିତ୍ର ଆମେ ପଢିବା। ତାହେଲେ ବର୍ତ୍ତମାନ ଆମେ କଳାପଟାରେ ଆମର ପ୍ରସଙ୍ଗ ଲେଖିଦବା। ପ୍ରସଙ୍ଗର ନାମ କଣ? ପ୍ରତିସମ ଚିତ୍ର। ପ୍ରତିସମ ଅର୍ଥାତ୍ ପ୍ରତ୍ୟେକ ଜିନିଷ ତାର ସମାନ। ସମ ମାନେ ସମାନ, ପ୍ରତି ମାନେ ପ୍ରତ୍ୟେକ। ଏଟା କି ଚିତ୍ର? ଆୟତ ଚିତ୍ର। ହଉ, ଏଇ ଆୟତ ଚିତ୍ରଟାକୁ ଯଦି ମୁଁ ଦୁଇ ସମାନ ଭାଗ ବିଭକ୍ତ କରିବି, ଏଟା ଦୁଇ ସମାନ ଭାଗରେ ବିଭକ୍ତ ହେଲା। ଦୁଇ ସମାନ ଭାଗରେ ବିଭକ୍ତ କଲା ପରେ ଯଦି ଆମେ ଏଇ ଗୋଟିଏ ପାଖକୁ ଆଉ ଗୋଟେ ପାଖ ଉପରେ ଯଦି ଆମେ ରଖିଦବା, ମନେକର ଏଇ ପାଖଟାକୁ ଆମେ କାଟିଦବା, ଭାବିନେ ଏଟା ଗୋଟେ କାଗଜ, ତାକୁ କାଟିଦବା। କାଟିଦେଇକି ଆଉ ଗୋଟେ ପାଖ ଉପରେ ରଖିଲେ ସେଟା ପୁରା ସମାନ ଭାବେ ମିଶିଯିବ ନା ମିଶିଯିବନି? ଯଦି ମିଶିଯିବ, ତାହେଲେ ଏଇ ଯୋଉ ମଝିରେ ଯୋଉ ଗାର ଯୋଉଟା ମୁଁ ଟାଣିଥିଲି, ସେଇ ଗାରଟା ସେ ଚିତ୍ରଟାକୁ ଦୁଇ ସମାନ ଭାଗ କରିଦଉଛି। ତେଣୁ ସେଇ ଗାରକୁ ଆମେ କଣ କହିବା? ପ୍ରତିସମ ଅକ୍ଷ। କାହିଁକି ନା ସେ ଚିତ୍ରକୁ ସେ ପ୍ରତିସମ କରିପାରୁଛି, ସେଇଥିପାଇଁ ତାକୁ ଆମେ କଣ କହିବା? ପ୍ରତିସମ ଅକ୍ଷ। କାହାକୁ କହିବା? ଗାରଟାକୁ ଆମେ କହିବା ପ୍ରତିସମ ଅକ୍ଷ ବୋଲି କହିବା। ପ୍ରତିସମ ଆଉ ଏ ଚିତ୍ରଟାକୁ ଆମେ କହିବା ପ୍ରତିସମ ଚିତ୍ର।
ଅକ୍ଷ।
ଏଟା କଣ କହିବା ଆମେ? ପ୍ରତିସମ ଚିତ୍ର। ବୁଝିହେଲା? ଏଇ ଯୋଉ ଚିତ୍ର ଗୁଡ଼ିକୁ ଆମେ ଦେଖ ଦୁଇ ସମାନ ଭାଗ କରିବା। କଣ କରିବା? ଦୁଇ ସମାନ ଭାଗ କେମିତି କରିବା? ଏଇଟା ପୁରା ମୁଡ଼ିଦବା। ଏଇ ଦେଖ, ପୁରା ମୁଁ ମୁଡ଼ିଦେଲି। ମୁଡ଼ି ଦେଇକି ପୁରା ଅଧା କରିଦେଲି। ପୁରା ସମ୍ପୂର୍ଣ୍ଣ ଦେଖନି, ଅଧା ହେଇଛି ନା? ଦେଖନି, ଗୋଟେ ପାଖ ଅଧା ଆଉ ଗୋଟେ ପାଖ ଅଧା ସହିତ ପୁରା ସମ୍ପୂର୍ଣ୍ଣ ମିଶି ଯାଇଛି ନା ମିଶି ଯାଇଛି ତ? ଯଦି ଏଇଭଳିଆ ସମ୍ପୂର୍ଣ୍ଣ ଗୋଟେ ପାଖ ଅଧା ଆଉ ଗୋଟେ ପାଖ ଅଧା ସହିତ ସମ୍ପୂର୍ଣ୍ଣ ଭାବେ ଯଦି ମିଶିଯାଏ, ତାହେଲେ ଆମେ ଏଇ ଚିତ୍ରକୁ ଆମେ ପ୍ରତିସମ ଚିତ୍ର ବୋଲି କହିବା। କି ଚିତ୍ର? ଆଉ ସେଇ ଯୋଉ ଦେଖ, ଏଇଟା ମୁଁ ଖୋଲି ଦଉଛି। ଖୋଲିଦେଲା ପରେ ଦେଖ, ମଝିରେ ଗୋଟେ ଗାର ରକମ ଗୋଟେ ଦେଖାଯାଉଛି। ଦେଖାଯାଉଛି ନା? ଏଇ ଯୋଉ ଗାରଟି ଏଇ ଚିତ୍ରଟିକୁ ପୁରା ଦୁଇ ସମାନ ଭାଗ କରୁଛି। ଦୁଇ ସମାନ ଭାଗ। ସେଇ ଗାରଟିକୁ ଆମେ କହିବା ପ୍ରତିସମ ଅକ୍ଷ। କଣ କହିବା? ଆଉ ଗୋଟେ ଚିତ୍ର ଦେଖ, ମୁଁ ଦେଖାଉଛି। ଏଇଟା କି ଚିତ୍ର? ଏଇ ମାଛ ଚିତ୍ରକୁ ମୁଁ ଅଧା କରୁଛି। ଅଧା କଲା ପରେ ଦେଖନ୍ତୁ, ତମେ କେବଳ ଅଧେ ଦେଖୁଛ ନା? ଆଉ ଅଧେ ତା ସହିତ ମିଶି ଯାଇଛି ନା ମିଶି ଯାଇନି? ଯଦି ସମ୍ପୂର୍ଣ୍ଣ ଭାବେ ମିଶି ଯାଇଛି, ତାହେଲେ ଆମେ ଏଇ ଚିତ୍ରକୁ କି ଚିତ୍ର ବୋଲି କହିବା? ପ୍ରତିସମ ଚିତ୍ର। ଏଇଟାକୁ ଖୋଲିଦେଲା ପରେ ଦେଖ, ସେଇ ଯୋଉ ମଝି ଭାଙ୍ଗ ଯୋଉ ଗୋଟେ ଦେଖାଯାଉଛି, ଏଇ ଭାଙ୍ଗଟିକୁ ଆମେ କଣ କହିବା? ପ୍ରତିସମ ଅକ୍ଷ। ସେଇ ଯୋଉ ଗୋଟେ ଗାର ରକମ ଯୋଉ ଦେଖାଯାଉଛି, ଏଇଟା ହେଲା ପ୍ରତିସମ ଅକ୍ଷ। ସେଇପରି ଦେଖ, ଏଇଟା ଆମକୁ କି ଚିତ୍ର ଭଳି ଦେଖାଯାଉଛି? ଘର। ଘରର ମଝିରେ ଦେଖ, ଗୋଟେ ଅଧାରେ ପୁରା ଗୋଟେ ଗାର ଗୋଟେ ଅଙ୍କନ କରାହେଇଛି ନା? ଗୋଟେ ଭାଙ୍ଗ ରକମ ଦେଖାଯାଉନି କି? ସେଇଟା ହଉଛି ଏ ଚିତ୍ରଟାକୁ ଦୁଇ ସମାନ ଭାଗ କରୁଛି। ହେଲା, ସେଇ ଗାରଟାକୁ ଯଦି ଆମେ ଏଇଟା ଭାଙ୍ଗ କରିଦବା, ତାହେଲେ ଏପଟ ଅଧା ଘର ଆଉ ଅଧା ପାଖ ଘରର ଚିତ୍ର ଉପରେ ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ମିଶି ଯାଉଛି ନା? ତାହେଲେ ଏଇଭଳି ଚିତ୍ରକୁ ଆମେ କି ଚିତ୍ର କହିବା? ପ୍ରତିସମ ଚିତ୍ର। ଆଉ ଯେଉଁ ଗାରଟି ଏ ଚିତ୍ରଟିକୁ ଦୁଇ ଭାଗ କରୁଛି, ସେଇ ଗାରଟିକୁ ଆମେ କି ଗାର ବୋଲି କହିବା? ପ୍ରତିସମ ଅକ୍ଷ। ବୁଝିପାରିଲ? ତମେ ଏଇ ପ୍ରତିସମ ଚିତ୍ର କିଭଳି ଅଙ୍କନ କରିବା, ଆସ ତମକୁ ଦେଖେଇବି। ହେଲା, ସମସ୍ତେ ଉଠି ଆସିବେ। ପ୍ରତିସମ ଚିତ୍ର କେମିତି ଅଙ୍କନ କରିବ ଦେଖ, ଏଟାକୁ ଆମେ ପ୍ରତିସମ ଚିତ୍ର କାଟିବା। ଆମେ ତାକୁ ଦୁଇ ସମାନ ଭାଗ କରିଦେଲେ। ଦୁଇ ସମାନ ଭାଗ କରିସାରିଲା ପରେ କହିଥିଲି କଣ, କଇଁଚିରେ ଆମେ କାଟିବା ଚିତ୍ରଟି। ହେଲା, ଦେଖ, କାଟୁଛି, କାଟିଦେଲି। କାଟି ସାରିଲା ପରେ ଦେଖ, ଏଇଟା ମୁଁ ଖୋଲି ଦଉଛି। ଖୋଲିଦେଲା ପରେ ଦେଖ, ଗୋଟେ ଚିତ୍ର ହେଇଯାଇଛି ନା? ଏଇଟା ଦେଖ, ଏଇଟା ପ୍ରତିସମ ଚିତ୍ର କି ନାହିଁ ମତେ କୁହ। ପ୍ରତିସମ ଅଧାକୁ ଯଦି ଏ ପାଖ ଅଧା ଉପରେ ଯଦି ମୁଁ ମିଶେଇକି ରଖିବି, ହେଲା, ଦେଖ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ଦେଖ, ମିଶି ଯାଉଛି ନା? ନା ମିଶିଯିବନି? ତେଣୁ ଏଇଭଳି ଚିତ୍ରକୁ ଆମେ କି ଚିତ୍ର ବୋଲି କହିବା?
ପ୍ରତିସମ ଚିତ୍ର।
ଆଉ ଏଇ ଯୋଉ ମଝିରେ ଯୋଉ ଗାର ଦେଖାଯାଉଛି, ସେଇଟା କଣ? ପ୍ରତିସମ। ବର୍ତ୍ତମାନ ଦେଖ, ତମକୁ କେତେକ ଜ୍ୟାମିତିକ ଚିତ୍ର ଦେଖେଇବି। ଏଇଟା ଗୋଟେ କି ଚିତ୍ର ତମକୁ ଦେଖାଯାଉଛି? ଆୟତ ଚିତ୍ର ଭଳି ଦେଖାଯାଉଛି। ଏଇ ଚିତ୍ରଟିକୁ ଆମେ ପ୍ରତିସମ ଚିତ୍ର ବୋଲି କହିପାରିବା କି? ହଁ। ଏଇ ଚିତ୍ରଟିକୁ ଆମେ ଦୁଇ ସମାନ ଭାଗ କଲେ କଣ ମିଶିବ ନା? ଏଇ ଦେଖ, ମୁଁ ତାକୁ ଏଇ ଅଧା କରିଦେଲି। ଅଧା କରିସାରିଲା ପରେ ଦେଖନି, ଏଟା ମିଶି ଯାଉଛି ନା? ଗୋଟିଏ ପଟ ଆଉ ଗୋଟେ ଅନ୍ୟ ପଟ ସହିତ ପୁରା ସମ୍ପୂର୍ଣ୍ଣ ଭାବେ ମିଶି ଯାଉଛି। ତେଣୁ ଏଇଟା ପ୍ରତିସମ ଚିତ୍ର ନା ପ୍ରତିସମ ଚିତ୍ର ନୁହେଁ? ହଉ, ଦେଖ, ଏଇଟା ଗୋଟେ କି ଚିତ୍ର?
ତ୍ରିଭୁଜ।
ଏଇଟା ଗୋଟେ କି ଚିତ୍ର?
ତ୍ରିଭୁଜ।
ତ୍ରିଭୁଜ। ଏଇ ତ୍ରିଭୁଜଟା ପ୍ରତିସମ ଚିତ୍ର ହେଇପାରିବ ନା ହେଇପାରିବନି? ତାକୁ ଦୁଇ ସମାନ ଭାଗ କରିବା। ଯଦି ମିଶିଗଲା ତାର ଗୋଟିଏ ପଟ ଅନ୍ୟ ପଟ ସହିତ, ତାହେଲେ ହବ ଯାଇକି ପ୍ରତିସମ ଚିତ୍ର। ଏଇଠି ଦେଖ, ମୁଁ ମିଶଉଛି। ଦେଖନି, ଗୋଟିଏ ପାଖ ଅନ୍ୟ ପାଖ ସହିତ ମିଶିଲା ନା? ମିଶିଲା ତ? ତେଣୁ ଯଦି ମିଶିଲା, ତାହେଲେ ଏଇଟା ପ୍ରତିସମ ଚିତ୍ର। ବୁଝିପାରିଲ? ହଉ, ଏଇରକମ ତମେ ନିଜେ ମଧ୍ୟ ଅଙ୍କନ କରିପାରିବ। ବର୍ତ୍ତମାନ ତମକୁ ଇଂରାଜୀର ଅକ୍ଷର ଗୁଡ଼ା ଯୋଉ ନାହିଁ କି, ଏ ପାଖରୁ ଜେଡ୍ ଯାଏ, ତେଣୁ ସେଇ ଅକ୍ଷର ମାନଙ୍କ ଭିତରୁ କେଉଁ ଗୁଡ଼ିକ ପ୍ରତିସମ ଚିତ୍ର ହେଇପାରିବ ମତେ କହିବ। ହେଲା, ଏଇଟା କଣ? ଏଇ ଓଟା ପ୍ରତିସମ ଚିତ୍ର ହେଇପାରିବ କି? ଯଦି ମଝିର ଯଦି ଆମେ ଦୁଇ ସମାନ ଭାଗ କରିଦବା, ତେଣୁ ଗୋଟିଏ ଫାଳ ବା ଗୋଟିଏ ଭାଗ ଅନ୍ୟ ଭାଗ ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯିବ ନା ମିଶିଯିବ? ଏମିତି ବି ଯଦି ପୁରା କାଟିଦବା, ଗୋଟିଏ ଭାଗ ଅନ୍ୟ ଭାଗ ସହିତ ମିଶିବ ନା ମିଶିବନି? ହଁ, ମିଶିଯିବ ନା ମିଶିବନି? ସେଇଭଳି ଏଇଟା କଣ? ଏ ର ଗୋଟିଏ ଭାଗ ଅନ୍ୟ ଭାଗ ସହିତ ମିଶିବ କି? ଏଇଟା ଏଇ ସରୁ ଅଛି, ଏଟା ଟିକେ ଓସାର ଅଛି, ତେଣୁ ଏ ମିଶିବ ନାହିଁ। ତାପରେ ଦେଖ, ତୁମକୁ ଆଉ ଗୋଟେ ଦେଖାଉଛି। ଏଇଟା କଣ କହିଲ ଛୁଆ? ଡି। ଡି ର ପ୍ରତିସମ ଚିତ୍ର ହେଇପାରିବ କି? ଡି ଯଦି ଆମେ ମଝିରୁ କାଟିଦବା, ତେଣୁ ଏଇଟା ପ୍ରତିସମ ଚିତ୍ର ହେଇପାରିବ ତ? କେତେକ ଚିତ୍ର କଳାପଟାରେ ମୁଁ ଆଙ୍କିବି, ଲକ୍ଷ୍ୟ କରିବ। ହେଲା, ଏଇଟା କଣ କହିଲ? ତ୍ରିଭୁଜ। ଏଇଟାକୁ ଆମେ ପ୍ରତିସମ ଚିତ୍ର କେମିତି କରିବା? ଯଦି ଗୋଟେ ପାଖ ଆଉ ଗୋଟେ ପାଖ ସହିତ ମିଶିଯିବ, ତାହେଲେ ଏଇଟା ଯାଇକି ହବ କଣ? ପ୍ରତିସମ ଚିତ୍ର। ଦେଖ, ମୁଁ ଏଇଟାକୁ ଏଇଠି ଗୋଟେ ଗାର ମୁଁ ଅଙ୍କନ କରୁଛି, ଖାଲି ଡଟ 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 ମାରିକି ମୁଁ ସାରି ଦଉଛି। ଏଇ ଯୋଉ ଗାରଟା, ଏଇ ଗାରଟା ଚିତ୍ରଟାକୁ ଦି ସମାନ ଭାଗରେ ବିଭକ୍ତ କରୁଛି ନା କରୁନି? ଗାରରୁ ତଳକୁ ଯୋଉ ଗୋଟିଏ ଭାଗ, ଗାରର ଉପରକୁ ଆଉ ଗୋଟିଏ ଭାଗ, ଏଇ ଗୋଟିଏ ଭାଗକୁ ଯଦି ଆଉ ଗୋଟେ ଭାଗ ସହିତ ମିଶା ଯାଏ, ତାହେଲେ ଏଟା ସମ୍ପୂର୍ଣ୍ଣ ଭାବେ ମିଶିଯିବ ନା ମିଶିଯିବନି? ମିଶିଯିବ। ଆଉ ଗୋଟେ ଚିତ୍ର ମୁଁ କାଟୁଛି। ହେଲା, ଏଟାରେ ମୁଁ ଗୋଟେ ଏଇ ପ୍ରତିସମ ଅକ୍ଷ ଗୋଟେ କାଟୁଛି। ଏଇ ଗୋଟିଏ ପାଖ ଅନ୍ୟ ପାଖ ସହିତ ମିଶିବ କି? ମିଶିବ ନା? ଯଦି ନ ମିଶିବ, ଆମେ ତାକୁ କହିବା ପ୍ରତିସମ ବିହୀନ ଆକୃତି। କଣ କହିବା? ଯୋଉଟା ମିଶି ଯାଇଥାନ୍ତା ତାକୁ କହିଥାନ୍ତା।
ବୁଝିପାରିଲ ତ? ଆଉ ଗୋଟେ ଦେଖ, ମୁଁ କାଟୁଛି। ଦେଖିଲ ଏଇ ଚିତ୍ରଟା? ଏଇ ଚିତ୍ରଟା ଦେଖିଲ? ଏଇଟା ମୁଁ ଏଇର ମଝିର ଗୋଟେ ପ୍ରତିସମ ଅକ୍ଷ ଗୋଟେ କାଟିଲା ଭଳିଆ କାଟୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ରତିସମ ଚିତ୍ର ନା ଚିତ୍ର ନୁହେଁ? କାହିଁକି କୁହ? ପ୍ରତିସମ ଅକ୍ଷର ବାମ ପଟକୁ ଥିବା ଅଂଶ ଏବଂ ପ୍ରତିସମ ଅକ୍ଷର ଡାହାଣ ପଟକୁ ଥିବା ଅଂଶ ଦୁଇଟି ସମାନ ପରି ଆମକୁ ଦେଖାଯାଉ ନାହିଁ। ଅର୍ଥାତ୍ ଏଇ ପ୍ରତିସମ ଅକ୍ଷର ବାମ ପଟେ ଥିବା ଅଂଶକୁ ଡାହାଣ ପଟ ଅଂଶ ସହିତ ମିଳାଇ ରଖିଲେ ତାହା ସମ୍ପୂର୍ଣ୍ଣ ଭାବେ ମିଶିବ। ତେଣୁ ଏଇଭଳି ଚିତ୍ରକୁ ଆମେ କହିବା ପ୍ରତିସମ ବିହୀନ ଆକୃତି କହିବା। କଣ କହିବା? ହଉ, ଏବେ ବୁଝିପାରିଲ ପ୍ରତିସମ ଆକୃତି କାହାକୁ କୁହାଯାଏ, ପ୍ରତିସମ ବିହୀନ ଆକୃତି କାହାକୁ କୁହାଯାଏ, ଆଉ ପ୍ରତିସମ ଅକ୍ଷ କାହାକୁ କୁହାଯାଏ? ତାହେଲେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ଆଜିର ପ୍ରସଙ୍ଗଟିକୁ ବୁଝିଲେ, ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ବିଷୟରେ ସମସ୍ତଙ୍କର ଧାରଣା ହେଲା ନା ହେଲାନି? ପ୍ରସଙ୍ଗଟିକୁ କିପରି ବୁଝିଲ ତାହା ଜାଣିବା ପାଇଁ ତୁମକୁ କାର୍ଯ୍ୟଫର୍ଦ୍ଦ ଦେବି। ସେଥିରେ କିଛି ପ୍ରଶ୍ନ ଅଛି, ତମେ ତାର ସମାଧାନ କରିବ। ହେଲା? ତମକୁ ବର୍ତ୍ତମାନ ଦୁଇଟି ଦଳରେ ବିଭକ୍ତ କରିବା। କେତୋଟି ଦଳରେ ବିଭକ୍ତ କରିବା? ତମ ଦଳର କାହାକୁ ତମେ ଲିଡର କରିବ? ହଉ, ଇଏ ହେଲା ତମ ଦଳର ଲିଡର। ତମ ଦଳର ଲିଡର କିଏ? ହଉ, ଠିକ ଅଛି। ହେଲା, ତମକୁ ଗୋଟିଏ ଗୋଟିଏ ଦଳରେ ଗୋଟେ ଗୋଟେ ପ୍ରଶ୍ନ ଦିଆଯିବ, ତାର ତମେ ସମାଧାନ କରିକି ମତେ ଦେଖେଇବ। ହେଲା? ହଉ, ଛିଡ଼ା ହେଇଯାଅ। କଣ ଲେଖା ହେଇଛି ବୋଲ? ନିମ୍ନ ଚିତ୍ର ଗୁଡ଼ିକରେ ଅଙ୍କା ଯାଇଥିବା ଡଟ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖିବ। ପ୍ରତିସମ ରେଖା ନା ନୁହେଁ ସେଟା ଲେଖିବ। ଯୋଉ ତଳେ ଯୋଉ ଚିତ୍ରଟା ସବୁ କଟା ଯାଇଛି ଆଉ ଡଟ ଚିହ୍ନିତ ଗାର ବି ଅଛି ନା ନାହିଁ? ସେ ଯୋଉ ଡଟ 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 ଗାର ନାହିଁ କି, ସେଇ ଗାରଟାକ ପ୍ରକୃତରେ ପ୍ରତିସମ ରେଖା ନା ରେଖା ନୁହେଁ, ସେ ତା ତଳେ ଲେଖିବ ହଁ କିମ୍ବା ନା। ହେଲା? ଶୀଘ୍ର କର। ପ୍ରଥମ କାର୍ଯ୍ୟଫର୍ଦ୍ଦ। ହଉ, ଲିଡର ଛିଡା ହୁଅ। ଦିଅ ସେଟା ତୁମକୁ ଦିଆହେଲା, ଆଣ। ନା ହଁ, ନା ହଁ, ଦେଖି। ନୁହେଁ, ହଁ, ହଁ। ଭେରି ଗୁଡ, ବଢିଆ କରିଛନ୍ତି। ବର୍ତ୍ତମାନ ତମକୁ କାର୍ଯ୍ୟଫର୍ଦ୍ଦ ଦ୍ୱିତୀୟ ଦିଆଯିବ। ହେଲା? ହଉ, କାର୍ଯ୍ୟଫର୍ଦ୍ଦ ଦ୍ୱିତୀୟ ଦିଆଗଲା। ଦେଖ କଣ ଦିଆହେଇଛି ବୋଲ। ହଁ, ପଢ। ତଳ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ତଳେ କେତେକ ଚିତ୍ର ଦିଆଯାଇଛି, ତାର ପ୍ରତିସମ ରେଖା ତମେ ଅଙ୍କନ କର। ସେଇଥିରେ ରେଖା କଟାଯାଇ ନାହିଁ, ତମେ ସେଇ ପ୍ରତିସମ ରେଖା ଅଙ୍କନ କର। ସ୍କେଲ ନିଅ, ସ୍କେଲରେ ତମେ ପ୍ରତିସମ ରେଖା ଗୋଟେ ଅଙ୍କନ କରିବ। ହେଲା? ଶୀଘ୍ର କର। ସରିଗଲା? ହଉ, ଆଣ। ଭେରି ଗୁଡ, ପ୍ରତିସମ ରେଖା ଅଙ୍କନ କରିଦେଇଛ ସବୁ। ହଉ, ଠିକ ଅଛି। ହଉ, ସେ ବି ଠିକ କରିଛନ୍ତି, ତମେ ବି ଠିକ କରିଦେଇଛ। ବର୍ତ୍ତମାନ ତମକୁ ମୂଲ୍ୟାୟନ ଫର୍ଦ୍ଦ ଦିଆଯିବ। ଏଇଟା ତମର ଶେଷ କାର୍ଯ୍ୟ ଫର୍ଦ୍ଦ। ହେଲା? ଏଠି ତମର ଚିତ୍ର ଦିଆଯାଇଛି। ହେଲା? ତାପରେ ପ୍ରତିସମ ଅକ୍ଷ ବି ମୁଁ ଅଙ୍କନ କରିଦେଇଛି, କିନ୍ତୁ ସେ ଚିତ୍ରଟି ସମ୍ପୂର୍ଣ୍ଣ ହେଇନାହିଁ। ତାକୁ ଗୋଟିଏ ପାଖ ମୁଁ ଅଙ୍କନ କରିଛି, ତମେ ଆଉ ଅନ୍ୟ ପାଖଟିକୁ ଅଙ୍କନ କରି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ, ଯେମିତି ସେ ଚିତ୍ରଟି ପ୍ରତିସମ ଚିତ୍ର ପରି ଦେଖାଯିବ। ବୁଝିଗଲା ତ ଏବେ? ହଉ, ନିଅ। ଶୀଘ୍ର କରିଦବ। ମୂଲ୍ୟାୟନ କରିଦବ। ହେଇଗଲା ତମର? ଦେଖିବା କେତେ, ଦେଖିବା ଠିକ କରୁଛ। ଦିଆଯାଇଥିଲା ତମକୁ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ। ଅଧା ଅଙ୍କନ ହେଲା, ତମେ ଅଧା କରିଛ।
ଆଉ ତମେ ପାଖାପାଖି ଚିତ୍ର ଗୁଡ଼ିକ ସୁନ୍ଦର କରିଛ, ତଥାପି ଟିକେ ଟିକେ ଭୁଲ ଭାଲ ହେଇଛି। ଯାହା ହଉ, ସୁନ୍ଦର କରିବା ପାଇଁ ଚେଷ୍ଟା କରିଛ। ବର୍ତ୍ତମାନ ତମର ଦେଖିବା କାର୍ଯ୍ୟଫର୍ଦ୍ଦ ଦୁଇଟି ଆଉ ମୂଲ୍ୟାୟନରେ ଦେଖିବା, ମିଶିକି ଦେଖିବା ତମର କେତେ ନମ୍ବର ଦେଖିବା ରହିଲା। ଦଳ ନମ୍ବର 1 ରଖିଛି କାର୍ଯ୍ୟଫର୍ଦ୍ଦ 1ରେ 5 ନମ୍ବର, ଦଳ ନମ୍ବର 2 ରଖିଲା ସେଇ 5 ନମ୍ବର। କାର୍ଯ୍ୟଫର୍ଦ୍ଦ 2ରେ ଦଳ ନମ୍ବର 1 ରଖିଲା 4 ନମ୍ବର, ଦଳ ନମ୍ବର 2 ରଖିଲା 5 ନମ୍ବର। ତାଙ୍କର ଗୋଟିଏ ଭୁଲ। ତାପରେ ମୂଲ୍ୟାୟନ ଫର୍ଦ୍ଦରେ ଦଳ ନମ୍ବର 1 ରଖିଲା 3 ନମ୍ବର, ଦଳ ନମ୍ବର 2 ରଖିଲା 4 ନମ୍ବର। ଦେଖିବା କେଉଁ ଦଳ ଦେଖିବା ଅଧିକ ନମ୍ବର ଦେଖିବା ପାଇଲା। ଦ୍ୱିତୀୟ ଦଳର ଦେଖିବା, 5 5 10, 4 14 ନମ୍ବର, 15ରୁ 14 ପାଇଲେ। ଦଳ ନମ୍ବର 1 ବାଲା ପାଇଲେ 5 4 9 3 12 ନମ୍ବର। ବର୍ତ୍ତମାନ ଦ୍ୱିତୀୟ ଦଳର ପିଲାମାନେ ଟିକେ ଭଲ କରିଛନ୍ତି ଆଉ ପ୍ରଥମ ଦଳର ପିଲାମାନେ ତଥାପି ଭଲ କରିଛନ୍ତି। ହେଲା, ତେଣୁ ତମେ ପରବର୍ତ୍ତୀ କ୍ଲାସରେ ତମେ ଯେମିତି ତାଙ୍କଠୁ ଭଲ ନମ୍ବର ଯେମିତି ରଖିବା ପାଇଁ ଚେଷ୍ଟା କରିବ। ହେଲା? ହଉ, ବର୍ତ୍ତମାନ ତମକୁ କିପରି ଲାଗିଲା ଆଜିର ଏଇ କ୍ଲାସଟି କୁହ, କେମିତି ଲାଗିଲା? ଆଜି ଏଇ ପିରିୟଡରେ ଆମେ କଣ ଶିଖିଲେ? ପ୍ରତିସମ ଚିତ୍ର, ପ୍ରତିସମ ଚିତ୍ର ଅଙ୍କନ କରିବାର ପ୍ରଣାଳୀ ଏବଂ ପ୍ରତିସମ ଚିତ୍ରର ବିଭିନ୍ନ ସୋପାନ ଗୁଡ଼ିକ ମଧ୍ୟ ଆମେ ଜାଣିଲେ। ହେଲା?